अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ପିଲାଟି ଦିନୁ ମୁଁ ଯୋଉ ଟଙ୍କା ସବୁ ସଞ୍ଚୟ କରିକି ଆସିଥିଲି, ଏ ହେଉଛି ସେଇ ଟଙ୍କା। ତମ ବିଜନେସରେ କାମରେ ଆସିବ। ନିଅ, ରଖ। ନାଇଁ ରେ ମା, ମୁଁ ଏ ଟଙ୍କା ତୋଠୁ ନେଇପାରିବିନି।
ଆରେ, ମନା କାହିଁ କରୁଛନ୍ତି ମାମା? ଏଇଟା ତ ଆପଣଙ୍କର ଝିଅଙ୍କର ଟଙ୍କା ନା। ଯଦି ଜ୍ୱାଇଁ ଆପଣଙ୍କୁ ସାହାଯ୍ୟ କରିଥାନ୍ତେ, ତାହେଲେ ଆପଣ ମନା କରିଦେଇଥାନ୍ତେ, କିନ୍ତୁ ଆପଣଙ୍କୁ ତ ଆପଣଙ୍କର ଝିଅ ସାହାଯ୍ୟ କରୁଛି। ସାହାଯ୍ୟ ନେବାରେ ଅସୁବିଧା କ'ଣ?
ଯେତେ ତୁ ଚେଷ୍ଟା କଲେ ବି ଏମିତି କିଛି ବିଜନେସ୍ ତୁ କରିପାରିବୁନି। ତେବେ ହଁ, କୌଣସି ଗୋଟେ ଦୋକାନରେ ଯାଇକି ତୁ ଏଇ ଯୋଉ ସେଲ୍ସ ଗର୍ଲର କାମ କରିପାରିବୁ। ଯଦି ନ ମିଳିବ, ଯଦି କହିବୁ, ମୁଁ ତାହେଲେ ସେଥିରେ କିଛି ସାହାଯ୍ୟ କରିଦେଇପାରିବି ତତେ। ଏତେ ରାଗନି, ତମ ବ୍ଲଡ ପ୍ରେସର ବଢିଯିବ।
ବାବା, ୟାଙ୍କର ଯାହା କରିବା କଥା ସେ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆପଣ ଜମା ବି ଏସବୁ କଥା ଉପରେ ଧ୍ୟାନ ଦିଅନ୍ତୁନି, କାହିଁକି ନା ମୋତେ ମୋ କାମ କରିବାରୁ ଇଏ ଅଟକେଇବାକୁ ଚାହିଁଲେ ବି କିଛି ବି କରିପାରିବେନି। ଯୋଉ ନିଷ୍ପତ୍ତି ମୁଁ ଥରେ ନେଇଛି, ସେ କାମ ମୁଁ ଯେମିତି ବି ହେଲେ କରିବି। ମାମା, ତମ ଆଖିରେ ଲୁହ କ'ଣ ହେଇଛି? କ'ଣ ହେଇଛି ତମର?
ସରି, ଆମେ କାହାକୁ କିଛି ନ ଜଣେଇକି ପଳେଇ ଆସିଲୁ। ଆକ୍ଚୁଆଲି ବଂଶୁଙ୍କୁ ଲାଗିଲା କି ତାଙ୍କ ମାମାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଆଉ ସେ ଦେଖା ହେବାକୁ ଚାହୁଁଥିଲେ, ତ ସେଇଥିପାଇଁ ମୁଁ ତାଙ୍କୁ ନେଇକି ପଳେଇ ଆସିଲି।
ସେ ଯୋଉ ବିଜନେସ୍ କରିବାକୁ ଚାହୁଁଥିଲା, ସେଥିପାଇଁ ସେ ମହିଳା ସହାୟକ ସଂସ୍ଥାକୁ ସାହାଯ୍ୟ ମାଗିବାକୁ ଯାଇଥିଲା, ଆଉ ସେଥିପାଇଁ ସେମାନେ ତାକୁ ଫାଇନାନ୍ସିଆଲ ସାହାଯ୍ୟ କରିବାକୁ ମନା କରିଥିଲେ। ଆଉ ତୋ ମାମା ସେଥିପାଇଁ ମତେ ବ୍ଲେମ୍ କରୁଛି।
ସମ୍ଭବ ଏବେ ସେସବୁ କଥା ଛାଡ଼। ଏମିତିରେ ବି ସେସବୁ କଥା ଆଲୋଚନା କରିକି ଆଉ କିଛି ବି ଲାଭ ନାହିଁ। ତା ଛଡ଼ା ତମେ ଦି ଜଣ ପୁରା କୁଆଡ଼େ ବୁଲିବାକୁ ଯାଉଥିଲ, ତାହେଲେ ଆଉ ଡେରି କାହିଁକି କରୁଛ? ଯାଅ, ଦି ଜଣ ଯାକ ଭଲରେ ଭଲରେ ବୁଲିକି ଆସିବ। ଯାଅ ଯା।
ଠିକ୍ ଅଛି ମାମା। ବଂଶୁ, ଆସ।
ହଁ, ଗୋଟେ ମିନିଟ୍, ଟିକେ ଟିକେ, ଖାଲି ଗୋଟେ ମିନିଟ୍ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନିଅ ବାବା, ଦହି ଚିନି ଖାଇକି ଯାଅ। ଦହି ଚିନି ଖାଇକି ଗଲେ ଯାତ୍ରା ଶୁଭ ହବ। ନେ ମା, ତୁ ବି ନେ। ମାମା, ତମେ ସତ କୁହ, କ'ଣ ଭାବିଥିଲ ତମେ? ତମେ ମୋତେ କିଛି ନ ଜଣେଇଲେ ମୁଁ ଜାଣିପାରିବିନି ଯେ ତମର କିଛି ପ୍ରୋବ୍ଲେମ୍ ହେଇଛି ବୋଲି। ବିଜନେସ୍ ପାଇଁ ତମର ଟଙ୍କା ଦରକାର ତ? ଗୋଟେ ମିନିଟ୍ ରୁହ।
ଜିଜୁ ଆଉ ବଂଶୁ ଆସିଛନ୍ତି। ତମମାନେ କୁଆଡ଼େ ଯାଉଛ କି?
ହଁ ଅଂଶୁ, ତୋ ଭଉଣୀ ଆଉ ତୋ ଜିଜୁ ବାହାରକୁ ବୁଲିବାକୁ ଯାଉଛନ୍ତି।
Good, wish you happy journey.
ମା, ପିଲାଟି ଦିନୁ ମୁଁ ଯୋଉ ଟଙ୍କା ସବୁ ସଞ୍ଚୟ କରିକି ଆସିଥିଲି, ଏ ହେଉଛି ସେଇ ଟଙ୍କା। ତମ ବିଜନେସରେ କାମରେ ଆସିବ। ନିଅ, ରଖ। ନାଇଁ ରେ ମା, ମୁଁ ଏ ଟଙ୍କା ତୋଠୁ ନେଇପାରିବିନି।
ଆରେ, ମନା କାହିଁ କରୁଛନ୍ତି ମାମା? ଏଇଟା ତ ଆପଣଙ୍କର ଝିଅଙ୍କର ଟଙ୍କା ନା। ଯଦି ଜ୍ୱାଇଁ ଆପଣଙ୍କୁ ସାହାଯ୍ୟ କରିଥାନ୍ତେ ତାହେଲେ ଆପଣ ମନା କରିଦେଇଥାନ୍ତେ, କିନ୍ତୁ ଆପଣଙ୍କୁ ତ ଆପଣଙ୍କର ଝିଅ ସାହାଯ୍ୟ କରୁଛି, ସାହାଯ୍ୟ ନେବାରେ ଅସୁବିଧା କ'ଣ?
ବଂଶୁ, ମତେ ସତ କହିଲୁ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଏଇ ଟିକେ ଆଗରୁ ମୁଁ କହିଲି ନା ଜେଜେମା, ପିଲାଟି ଦିନରୁ ମୁଁ ଯେଉଁ ଟଙ୍କା ସବୁ ସଞ୍ଚୟ କରିକି ରଖିଥିଲି, ଏସବୁ ହେଉଛି ସେଇ ଟଙ୍କା। ତମେ ସବୁଦିନ ସ୍କୁଲ ଆଉ କଲେଜ ଗଲାବେଳକୁ ଯେଉଁ ପକେଟ୍ ମନି ଦେଉଥିଲ, ଆଉ ହଁ, ସବୁ ପର୍ବପର୍ବାଣୀରେ ନୂଆ ଡ୍ରେସ୍ ଆଣିବା ପାଇଁ ଆଉ ଖର୍ଚ୍ଚ କରିବା ପାଇଁ ଯାହା ବି ସବୁ ଟଙ୍କା ଦେଉଥିଲ, ତାକୁ ସବୁ ଖର୍ଚ୍ଚ ନ କରିକି ମୁଁ ସଞ୍ଚୟ କରିକି ରଖିଥିଲି। ସ୍କୁଲ ଆଉ କଲେଜକୁ ଅଟୋରେ ନ ଯାଇକି ଚାଲି ଚାଲିକା ଯାଉଥିଲି, ଆଉ ସେ ସବୁ ଟଙ୍କା ମୁଁ ସେଭ୍ କରୁଥିଲି। ଆଉ ଏବେ ଯଦି ଏ ଟଙ୍କା ସବୁ ମୋ ମାମାଙ୍କ ବିଜନେସ୍ କରିବାରେ କାମରେ ଆସେ, ତାହେଲେ ୟାଠୁ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ?
ପ୍ରିୟା, ସେ ଟଙ୍କା ନେବା ପାଇଁ ମନା କରନି ମା। ଦେଖ ମା, ବଂଶୁ ଯଦି ଝିଅ ନ ହେଇ ପୁଅ ହେଇଥାନ୍ତା ତାହେଲେ ତୁ ତ ତାଠୁ ସାହାଯ୍ୟ ନେଇଥାନ୍ତୁ ନା। ମୁଁ ବୁଝିପାରେ, ପୁଅ ହଉ ବା ଝିଅ, ସେମାନେ ଆମ ସନ୍ତାନ। ଯଦି ପିଲାମାନେ ତାଙ୍କ କର୍ତ୍ତବ୍ୟ କରିବାକୁ ଯାଇ ବାପା ମାଆଙ୍କୁ କିଛି ସାହାଯ୍ୟ କରନ୍ତି, ତାହେଲେ ସେ ସାହାଯ୍ୟ ନେବାଟା କିଛି ଭୁଲ କଥା ନୁହଁ ରେ ମା। ତଥାପି ବି ତୁ ଯଦି ଭାବୁଛୁ ଝିଅଠୁ ଟଙ୍କା ନେବାଟା ଠିକ୍ ହେବନି, ତାହେଲେ ତୁ ଗୋଟେ କାମ କର, ଏ ଟଙ୍କା ନେ, ତୋ କାମରେ ଲଗା। ଯେତେବେଳେ ତୋ ବିଜନେସ୍ ଷ୍ଟାର୍ଟ ହେବ, ତୁ ଯେତେବେଳେ ଟଙ୍କା ରୋଜଗାର କରିବୁ, ସେତେବେଳେ ସୁଧ ମିଶି ତୋ ଝିଅକୁ ତୁ ଫେରେଇ ଦେବୁ, ବାସ୍। ଏବେ ନେ, ବଂଶୁ ଯେଉଁ ଟଙ୍କା ଦେଉଛି ସେଇଟା ରଖ।
ନିଅ ମାମା, ରଖ। ମାରେ, ତୋର ଆଜିର ଏ ସାହାଯ୍ୟ ପାଇଁ ମୁଁ ସାରା ଜୀବନ ତୋ ପାଖରେ ଋଣୀ ହେଇକି ରହିବି। ଅରେ ମା, ସାରା ଜୀବନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।